ଏପ୍ରିଲ ମାସରୁ ଏହି ରାଶିର ବ୍ୟକ୍ତିଙ୍କୁ ଛୁଇଁବ ନାହିଁ ଦୁଃଖ। ଏପ୍ରିଲ ମାସରୁ ଏହି ରାଶିର ବ୍ୟକ୍ତିଙ୍କ ଜୀବନରେ ଆସିବ କେବଳ ଖୁସି ଆଉ ଖୁସି। ତେବେ ଡେରି ନକରି ଆସନ୍ତୁ ଜାଣିବା କେଉଁ ରାଶିର ବ୍ୟକ୍ତିଙ୍କ ଜୀବନରେ ଏପ୍ରିଲ ମାସରୁ ଖୁସି ଆସିବାକୁ ଯାଉଛି। ମେଷ ରାଶିର ବ୍ୟକ୍ତି ବିଶେଷ ଖୁସି ହୋଇଯାଆନ୍ତୁ। ଏପ୍ରିଲ ମାସ ଆପଣଙ୍କ ଆର୍ଥିକ ପରିସ୍ଥିତି ପାଇଁ ଲାଭଦାୟକ ହେବାକୁ ଯାଉଛି। ଚାକିରି କରିଥିବା ବ୍ୟକ୍ତିମାନେ ନୂତନ ଚାକିରି ଏବଂ ନିଯୁକ୍ତି ସୁଯୋଗ ପାଇବେ। ଆୟ ବୃଦ୍ଧି ହେବାର ସମ୍ଭାବନା ରହିଛି। ଆପଣ ଏହି ମାସରେ ଭଲ ଖବର ପାଇବେ। ବିବାହିତ ଜୀବନ ମଧ୍ୟ ସୁଖୀ ହେବ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ଏପ୍ରିଲ ମାସରେ ଗ୍ରାହକମାନଙ୍କର ଗତିବିଧିରେ ପରିବର୍ତ୍ତନ ଯୋଗୁଁ ଆପଣଙ୍କ ଜୀବନରେ ଆରାମ ଏବଂ ସୁବିଧା ବୃଦ୍ଧି ପାଇବ। ଆର୍ଥିକ ଦିଗ ସୁଦୃଢ଼ ହେବ। ବ୍ୟବସାୟୀମାନଙ୍କ ପାଇଁ ଭଲ ଲାଭ ଏବଂ ପ୍ରଗତିର ଲକ୍ଷଣ ରହିଛି। ଚାକିରି କରୁଥିବା ବ୍ୟକ୍ତିମାନେ କର୍ମକ୍ଷେତ୍ରରେ ସମ୍ମାନ ପାଇବେ। ଏହି ମାସ ଆପଣଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହେବାକୁ ଯାଉଛି। ତେବେ ବର୍ତ୍ତମାନ ଡେରି ନକରି ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ହଠାତ୍ ଆର୍ଥିକ ଲାଭ ହେବାର ସମ୍ଭାବନା ରହିଛି। ସେୟାର ବଜାରରୁ ଲାଭ ହେବାର ମଧ୍ୟ ସମ୍ଭାବନା ରହିଛି। ଚାକିରିରେ ପରିବର୍ତ୍ତନ ହେବାର ସମ୍ଭାବନା ମଧ୍ୟ ଅଛି। ବ୍ୟବସାୟୀମାନେ ଭଲ ଲାଭ ସହିତ ସଫଳତା ପାଇବାର ଲକ୍ଷଣ ରହିଛି। ତଥାପି ଏହି ସମୟ ମଧ୍ୟରେ କୌଣସି ବଡ଼ ନିବେଶ କରିବା ଠାରୁ ଦୂରେଇ ରୁହନ୍ତୁ। ଏପ୍ରିଲ ମାସ ଆପଣଙ୍କ ପାଇଁ ଲାଭଦାୟକ ହେବାକୁ ଯାଉଛି। ସେହିଭଳି କନ୍ୟା ରାଶି, ଏପ୍ରିଲ ମାସରେ ଦେବୀ ଲକ୍ଷ୍ମୀଙ୍କ ବିଶେଷ ଆଶୀର୍ବାଦ ମିଳିବ। କ୍ୟାରିୟର ଦୃଷ୍ଟିରୁ ଆପଣ ଅନେକ ସୁଯୋଗ ପାଇବେ। ଶତ୍ରୁମାନଙ୍କ ଉପରେ ବିଜୟ ହେବ। ଦୀର୍ଘ ସମୟ ଧରି ଅଟକି ରହିଥିବା ଟଙ୍କା ଆପଣଙ୍କୁ ମିଳିବ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଲୋକମାନେ ଭଲ ଖବର ପାଇପାରନ୍ତି।